ଆରେ ମାୟା, ତମେ? ୱାଓ, କି ବିଚିତ୍ର ସଂଯୋଗ! ମୁଁ ତ କେବେ ଭାବି ବି ନଥିଲି ଆଜି ତମ ସହିତ ଏଠି ଦେଖା ହେଇଯିବ ବୋଲି। ମୁଁ ଜାଣେ ମାୟା, ତମେ ଅପସେଟ୍ ଅଛ। ମୁଁ ବି ମନେ ମନେ ଆମ ଭିତରେ ଥିବା ସବୁ ଭୁଲ ଧାରଣାକୁ ଦୂରେଇ ଦେବାକୁ ଚାହୁଁଥିଲି। ସେ ଯାହା ବି ହଉ, ଭଲ ହେଲା। କୋଇନ୍ସିଡେଣ୍ଟଲି ହଉ ପଛେ ଆଜି ଆମେ ଦେଖା ହେଇଛେ ଯେତେବେଳେ, ଆମ ଭିତରେ ଥିବା ସବୁ ମାନ ଅଭିମାନକୁ ଦୂରେଇ ଦେବା ଉଚିତ। ନହେଲେ ଆଜିକାଲି ତମ ସହିତ ସହଜରେ ଦେଖା ହେଇପାରୁଛି ବି କୋଉଠି?
ନାଇଁ ନାଇଁ, ସେମିତି କିଛି ନାହିଁ। ଇଏ କ'ଣ, ରୂପସା ଏମିତି ମୋ ପାଖରୁ ଲୁଚିଲା ଭଳି କାହିଁକି ଠିଆ ହେଇଛି?
ସେ କଥା କ'ଣ କି,
ଆଦର୍ଶର ବାହାଘରର ଇନସିଡେଣ୍ଟ ପରଠୁ
ସିଏ ତମକୁ ଡରିବା ଆରମ୍ଭ କରିଦେଇଛି ମାୟା। କହୁଛି ମାୟା ଆଣ୍ଟି ମୋ ଉପରେ ବହୁତ ଜୋରେ ରାଗିଛନ୍ତି, ଆଉ ମୋର ଭୁଲ ଯେତେବେଳେ ସେ ତ ରାଗିବା ସ୍ୱାଭାବିକ କଥା। ଆକ୍ଚୁଆଲି ସେଇ ଘଟଣା ପରଠୁ ସିଏ ତମ ସହିତ ଆଖି ମିଶେଇ କଥା ହେବା ପାଇଁ ସାହସ କରିପାରୁନି, ଆଉ ସେଇଥିପାଇଁ ସିଏ ତମକୁ ଦେଖିଲା ମାତ୍ରେ ଲୁଚିଗଲା। ବଟ୍ ଗୋଟେ କଥା ତ ସିଓର ମାୟା, ପଲ୍ଲବୀ ସତରେ ବହୁତ ଭଲ ଝିଅ। ପୁଣି ତା ସାଙ୍ଗକୁ ସିଏ ତମ ପରିବାରର ଚାଲିଚଳଣିକୁ ବହୁତ ଶୀଘ୍ର ଆଡପ୍ଟ କରିସାରିଲାଣି, ଆଉ ଘରେ ସମସ୍ତଙ୍କର ପ୍ରିୟ ବି ହେଇସାରିଲାଣି ସିଏ। ସତରେ ଆଦର୍ଶ ପଲ୍ଲବୀକୁ ପତ୍ନୀ ଭାବେ ବାଛି ବହୁତ ଭଲ କରିଛି।
ବସ୍ ମାଳିନୀ, ଏ ବେକାର ପ୍ରଶଂସା କରିବା ବନ୍ଦ କର। ଏ ବାହାଘର ପାଇଁ ନା ମୁଁ ଆଗରୁ ଖୁସି ଥିଲି ନା ଏବେ ଖୁସି ଅଛି। ପଲ୍ଲବୀ ଆଦର୍ଶ ପାଇଁ ହୁଏତ ଭଲ ହେଇଥାଇପାରେ, କିନ୍ତୁ ମହାପାତ୍ର ଖାନଦାନ ପାଇଁ କମ୍ପ୍ଲିଟଲି ରଙ୍ଗ ଚଏସ୍, ତା ଛଡ଼ା ଆଉ କିଛି ବି ନୁହଁ। କେବଳ ପଲ୍ଲବୀ ନୁହେଁ, ମମତାର ପୁରା ପରିବାର ଭାର ବି ଆମକୁ ବୋହିବାକୁ ପଡୁଛି।
ଆଚ୍ଛା, କିନ୍ତୁ କାହିଁକି?
ସେସବୁ ଲମ୍ବା କାହାଣୀ, ମୁଁ ସେ ବିଷୟରେ ମନେ ପକାଇବାକୁ ଚାହୁଁନି।
ଓ ଗଡ୍, ମୁଁ ଏବେ ଠିକ୍ ସେ ବୁଝିପାରୁଛି ତମେ ସେଠି କେତେ କଷ୍ଟରେ ଥିବ। ଏସବୁ ପାଇଁ କିନ୍ତୁ ପଲ୍ଲବୀ ଦାୟୀ ମାୟା। ମତେ ଲାଗୁଛି ତାରି ପାଖରେ କିଛି ନା କିଛି ଦୋଷ ଅଛି, ଯୋଉଥିପାଇଁ ତମକୁ ଏତେ କଷ୍ଟ ସହିବାକୁ ପଡୁଛି।
ମାନେ?
ଆରେ କହିବାକୁ ତ ଚାହୁଁନି, କିନ୍ତୁ ତମର ଏଇ କଷ୍ଟ ଦେଖିକି ସହିପାରୁନି, ସେଥିପାଇଁ ବାଧ୍ୟ ହେଇକି କହିବାକୁ ପଡୁଛି। ମାନେ ପଲ୍ଲବୀ ବହୁତ ଭଲ ଝିଅ, କିନ୍ତୁ ସେ ଅଶୁଭ ନା, ସେଥିପାଇଁ ତମ ଜୀବନରେ ସବୁ ବାଧାବିଘ୍ନ ଆସୁଛି। ଆଉ ଦେଖୁନ, ବାହାଘର ପରେ ଆଦର୍ଶ ବଦଳିଯିବା, ତମ କଥା ନ ମାନିବା, ଆଉ ମମତାର ପୁରା ପରିବାର ଆସି ତମ ଘରେ ରହିବା, ଏସବୁ କେବଳ ଆଉ କେବଳ ପଲ୍ଲବୀର ଅଶୁଭପଣ ଯୋଗୁଁ ହଉଛି, ତା ବ୍ୟତୀତ ଆଉ କିଛି ବି ନୁହଁ ମାୟା।